ଦେଖନ୍ତୁ, ଉତ୍ସାହିତ ତ ନିଶ୍ଚିତ ଲାଗିବ, କାରଣ ଯେହେତୁ ଆମର ଓଡ଼ିଆ ଘର ଝିଅ, ଓଡ଼ିଶାର ଝିଅ ବା ଆଜି ଭାରତର ରାଷ୍ଟ୍ରପତି ହେଇଛନ୍ତି, ସେଥିପାଇଁକି ତ ଆମେ ବହୁତ ଗର୍ବିତ ଅଛୁ। ଏବଂ ମହାମହିମ ରାଷ୍ଟ୍ରପତି ଦର୍ଶନ କରିଲେ, ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ। ସେ ଆଗରୁ ତ ମଧ୍ୟ ଭୁବନେଶ୍ୱର ଥିଲାବେଳେ ତ ବହୁତ ଥର ଆସିଥିବେ, କିନ୍ତୁ ରାଷ୍ଟ୍ରପତି ହେବା ପରେ ଏଇଟା ତାଙ୍କର ପ୍ରଥମ ଗସ୍ତ ଥିଲା। ଏବଂ ସେ ପ୍ରଥମ ଗସ୍ତରେ ସେ ଯେତେବେଳେ ଦର୍ଶନକୁ ଆସିଲେ, ସେ ପ୍ରଥମେ ବିନ୍ଦୁସାଗରରେ ଯାଇକରି ତାଙ୍କର ଗୋଡ଼ ଧୋଇଥିଲେ ଏବଂ ସେଠାରୁ ସେ ଖାଲି ପାଦରେ ଚାଲି ଚାଲିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଏବଂ ଦର୍ଶନର ଯାହା ବ୍ୟବସ୍ଥା ଥିଲା, ବଡ଼ୁ ନିଯୋଗ ତରଫରୁ ତାଙ୍କୁ ଦର୍ଶନ ପୂଜା କରାଇବାର ବ୍ୟବସ୍ଥା ଥିଲା ଏବଂ ସେଇ ପୂଜା ମଧ୍ୟ ତାଙ୍କୁ ବଡ଼ୁ ନିଯୋଗ ତରଫରୁ ସିଦ୍ଧ ଗଣେଶଙ୍କ ପାଖରେ ଦର୍ଶନ ପୂଜା କରେଇଲୁ ଏବଂ ଗର୍ଭଗୃହରେ ତାଙ୍କୁ ଜଳାଭିଷେକ, କ୍ଷୀର ଅଭିଷେକ, ଫୁଲ ବେଲପତ୍ରୀ, ଦୀପ ଧୂପ ଦେଇକି ତାଙ୍କୁ ପୂଜା ଅର୍ଚ୍ଚନା କରେଇଲୁ ଏବଂ ଦେବୀ ପାର୍ବତୀଙ୍କ ଦର୍ଶନ କରେଇଲୁ, ଦେବୀ ଭୁବନେଶ୍ୱରୀଙ୍କର ଦର୍ଶନ କରେଇଲୁ ଏବଂ ବୃଷଭ ଦର୍ଶନ କରେଇଲୁ ଏବଂ ଶେଷରେ ଲକ୍ଷ୍ମୀନାରାୟଣ ଦର୍ଶନ କରିଲେ। ଏବଂ ଶେଷରେ ଯାହା ଆମର ନିଷ୍ପତ୍ତି ଥିଲା ଯେ ତାଙ୍କ ସହିତ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଏବଂ ଯେଉଁ ମନ୍ଦିରର ସେବାୟତମାନେ ତାଙ୍କ ସହିତ ରହିକି ଫଟୋ ଉଠେଇବେ, ସେ ତ ମଧ୍ୟ ଫଟୋ ଉଠେଇଥିଲେ। ଏବଂ ସେ ନିଜେ ବି ଆଣିଥିଲେ, ବସ୍ତ୍ର ଆଣିଥିଲେ, ସବୁ ସେବାୟତଙ୍କୁ ସେ ନିଜେ ବସ୍ତ୍ର ପିନ୍ଧେଇଲେ। ତାପରେ ଯାହା ବ୍ୟବସ୍ଥା ଅଛି, ପୂର୍ବ ବ୍ୟବସ୍ଥା ଅନୁଯାୟୀ ଯେ ଯେତେ ଭାରତର ବଡ଼ମାନେ ଭିଭିଆଇପି ମାନେ ଦର୍ଶନକୁ ଆସନ୍ତି, ତାଙ୍କୁ ବଡ଼ୁ ନିଯୋଗ ଦର୍ଶନ କରନ୍ତି ଏବଂ ବଡ଼ୁ ନିଯୋଗର ଯେଉଁ ଭିଭିଆଇପି ରେଜିଷ୍ଟର ଅଛି, ସେମାନେ ସମସ୍ତେ ଆସିଲେ ସେଇ ରେଜିଷ୍ଟରରେ ଦସ୍ତଖତ କରନ୍ତି। ତ ସେଇ ପରମ୍ପରା ଅନୁଯାୟୀ ଆଗରୁ ମଧ୍ୟ ଭାରତର ଯେ ରାଷ୍ଟ୍ରପତି ଭିଭି ଗିରି ବି ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ବଡ଼ୁ ନିଯୋଗ ଖାତାରେ ଦସ୍ତଖତ କରିଛନ୍ତି। ନୀଲମ ସଞ୍ଜୀବା ରେଡ୍ଡି, ଜ୍ଞାନୀ ଜୈଲ ସିଂଜୀ, ଆର୍ ଭେଙ୍କଟରମଣଜୀ, ଯେତେ ବି ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ବଡ଼ୁ ନିଯୋଗ ରେଜିଷ୍ଟରରେ ଦସ୍ତଖତ କରିଥିଲେ ଏବଂ ସେଇ ପରମ୍ପରା ଅନୁଯାୟୀ ସେ ଆଜି ମଧ୍ୟ ବଡ଼ୁ ନିଯୋଗ ରେଜିଷ୍ଟରରେ ତାଙ୍କର ମତାମତ ଲେଖି ଦସ୍ତଖତ କରିକିରି ଗଲେ।